ଆଜି ଯେଉଁଭଳି ଦୃଶ୍ୟ ଗୋଟିଏ ଦେଖିବାକୁ ମିଳିଥିଲା ଯେ କେନ୍ଦ୍ର ମନ୍ତ୍ରୀଙ୍କ ସାଇକେଲ ରାଲି, ଯାହାକି ସାଇକେଲରେ ଧର୍ମେନ୍ଦ୍ର ଏଭଳି ଦେଖିବାକୁ ମିଳିଥିଲା ଖୋର୍ଦ୍ଧାରେ, ଯାହାକି ଏଇ ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ସମୟରେ ଚାଲିଛି। ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ମଧ୍ୟ ଆସିଥିଲେ। ମେରି ମିଟ୍ଟି ମେରା ଦେଶ ଯେଉଁ କାର୍ଯ୍ୟକ୍ରମ ରହିଛି, ସେଇ କାର୍ଯ୍ୟକ୍ରମ ଉପଲକ୍ଷେ ସେ ମଧ୍ୟ ତାଙ୍କ ଯାତ୍ରା ରହିଥିଲା ଏବଂ ପରବର୍ତ୍ତୀ ସମୟରେ କେନ୍ଦ୍ର ମନ୍ତ୍ରୀ ମଧ୍ୟ ଗୋଟିଏ ସାଇକେଲ ଶୋଭାଯାତ୍ରା, ଯାହା ଆପଣ ଦେଖୁଛନ୍ତି, ବରୁଣେଇ ପାହାଡ଼ରୁ ବାହାରିଥିଲା ଏବଂ ଏହି ଶୋଭାଯାତ୍ରାରେ ମଧ୍ୟ ସାଇକେଲ ରାଲି କରାଯାଇଥିଲା, ଯାହା ବର୍ତ୍ତମାନ ଆପଣ ସେ ଚିତ୍ର ଦେଖୁଛନ୍ତି। ତେବେ ଏସବୁ ଭିତରେ ବରୁଣେଇରୁ ପବିତ୍ର ମାଟି ଯାହାକି ସଂଗ୍ରହ କରାଯାଇଛି ମେରି ଦେଶ ମେରି ମିଟ୍ଟି କାର୍ଯ୍ୟକ୍ରମ ଏବଂ ବରୁଣେଇରୁ ଏଇ ସାଇକେଲ ଗଡ଼ିଥିଲା, ଯାହାକି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମାଟି ସଂଗ୍ରହ କରିଛନ୍ତି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଐତିହାସିକ ଖୋର୍ଦ୍ଧା ବରୁଣେଇ ପାହାଡ଼, ଯାହାକି ଆମେ ଜାଣିଛୁ ଯେ ପାଇକ ବିଦ୍ରୋହର ଏଠାରୁ ଗୋଟିଏ ପ୍ରକାର କୁହାଯାଏ ଯେ ମୁଖ୍ୟ ବା ମୂକ ସାକ୍ଷୀ ବୋଲି କୁହାଯାଏ ଖୋର୍ଦ୍ଧା ବରୁଣେଇ ପାହାଡ଼କୁ। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କେନ୍ଦ୍ର ଉଚ୍ଚଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବରୁଣେଇ ପାଦଦେଶରୁ ସାଇକେଲ ଶୋଭାଯାତ୍ରା କରି ଆଇଆଇଟି ଭୁବନେଶ୍ୱରରେ ପହଞ୍ଚିଥିଲେ। ସେଠାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ବୀର ଶହୀଦ ଫଳକର ଉନ୍ମୋଚନ କରିବା ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ବି ରହିଥିଲା। ଏଥିସହିତ 6 ଜଣ ବୀର ଶହୀଦ ଯବାନଙ୍କ ପରିବାର ଲୋକଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। ସେହିପରି ଯାହାକି ଦେଖିବାକୁ ମିଳିଥିଲା ଯେ କିଭଳି ଭାବରେ ଯେଉଁ ଖୋର୍ଦ୍ଧା ବରୁଣେଇ ପାହାଡ଼ରୁ ଏଇ ଯାତ୍ରା ଆରମ୍ଭ କରାଯାଇଥିଲା। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ସମୟରେ ଯେଉଁ ମେରି ଦେଶ ମେରି ମିଟ୍ଟି କାର୍ଯ୍ୟକ୍ରମ ରହିଛି ଏବଂ କିଛି ଦିନ ପୂର୍ବରୁ ମଧ୍ୟ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ଆସିଥିଲେ ଏବଂ ତାଙ୍କର ଯେଉଁଭଳି ଭାବରେ ପୁରୀର ବିଭିନ୍ନ ଆଖପାଖ ଅଞ୍ଚଳରେ କାର୍ଯ୍ୟକ୍ରମ ରହିଥିଲା ଏବଂ ଏହି ସମୟରେ ମଧ୍ୟ ବିଭିନ୍ନ ଚିତ୍ର ସାମ୍ନାକୁ ଆସିଥିଲା ଯେ ସେ କେମିତି ଗାଁ ମାଟିରେ ଚାଲିଥିଲେ, ଜୟୀ ରାଜଗୁରୁଙ୍କ ମାଟି ମଧ୍ୟ ଥିଲା ଏବଂ ସେଇ ଗାଁରେ ମଧ୍ୟ ସେ ଯାଇଥିଲେ। ତ ଏସବୁ ଚିତ୍ର ଭିତରେ ଏହି କାର୍ଯ୍ୟକ୍ରମ ଯାହାକି ଆଗକୁ ବଢ଼ିଛି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମାଟି ସଂଗ୍ରହ କରିଛନ୍ତି, ଯାହାକି ଏହି ସାଇକେଲ ରାଲି ରହିଥିଲା। ବରୁଣେଇରୁ ଭୁବନେଶ୍ୱର ଆଇଆଇଟି ଯାଏ ଏହି ସାଇକେଲ ରାଲି ଯାଇଥିଲା। ତ ଆପଣ ଦେଖିପାରୁଥିବେ ସାଇକେଲ ରାଲିରେ କିଭଳି ଭାବରେ ଲୋକମାନେ ସାମିଲ ହେଇଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ ନିଜେ ସାଇକେଲ ଚଲାଉଥିବାର ଦେଖିବାକୁ ମିଳିଛି। ତ ଖୋର୍ଦ୍ଧା ବରୁଣେଇ ପାହାଡ଼ ଓଡ଼ିଆ ବୀର ପାଇକଙ୍କ ଅନେକ କାହାଣୀର ତାହା ହେଉଛି ମୂକସାକ୍ଷୀ ଏବଂ ଇଂରେଜ ସରକାର ବିରୋଧରେ ଯେଉଁ ଲଢ଼ିଥିଲେ ତାର ମୂକସାକ୍ଷୀ ବୋଲି କୁହାଯାଏ ବରୁଣେଇ ପାହାଡ଼, କାରଣ ସେଇ ପାହାଡ଼ ହିଁ ସେସବୁର ସାକ୍ଷୀ ରହିଛି। ତ ସେଠୁ ମଧ୍ୟ ମାଟି ଯାଇଛି, ଯାହାକି ଏଇ ବରୁଣେଇ ପାହାଡ଼ରୁ ଏବଂ ଆଇଆଇଟି ଯାଏଁ ଯାଇଥିଲା। ଏଇ ସାଇକେଲ ଯାତ୍ରା ଦେଖିବାକୁ ମିଳିଥିଲା ଆଜି ଖୋର୍ଦ୍ଧାରେ ମେରି ଦେଶ ମେରି ମିଟ୍ଟି କାର୍ଯ୍ୟକ୍ରମରେ। ପବିତ୍ର ମାଟି ବରୁଣେଇରୁ ସଂଗ୍ରହ କରାଯାଇଛି। ଐତିହାସିକ ଖୋର୍ଦ୍ଧା ବରୁଣେଇ ପାହାଡ଼ ଏବଂ ତା ପାଦଦେଶରୁ ଏହି ପବିତ୍ର ମାଟିକୁ ସଂଗ୍ରହ କରାଯାଇଛି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ, ଯାହା ସାଇକେଲ ଶୋଭାଯାତ୍ରା କରାଯାଇଥିଲା ଏବଂ ଏହି ସାଇକେଲ ଶୋଭାଯାତ୍ରାଟି ଆଇଆଇଟି ଭୁବନେଶ୍ୱରରେ ପହଞ୍ଚିଥିଲା। ସେଠାରେ ମଧ୍ୟ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା।